ବର୍ତ୍ତମାନ ଯାହା ତାଜା ସୂଚନା ଆସି ପହଞ୍ଚିଛି, 16 ନମ୍ବର ଜାତୀୟ ରାଜପଥ ଉପରେ ହୁତୁ ହୁତୁ ହୋଇ ଜଳିଗଲା କାର୍। ଗତକାଲି ରାତି ସମୟରେ ବାଲୁଗାଁ ବାଣପୁର 16 ନମ୍ବର ଜାତୀୟ ରାଜପଥ ବିଷ୍ଣୁଡିହ ଛକ ନିକଟରେ ଘଟିଯାଇଛି ଅଘଟଣ। ଚଳନ୍ତା କାର୍ରେ ଲାଗିଲା ନିଆଁ, ଦେଖୁ ଦେଖୁ କାର୍ଟି ଜଳି ପୋଡ଼ି ହୋଇଗଲା ନଷ୍ଟ। ସୁରକ୍ଷିତ ଭାବେ ଉଦ୍ଧାର ହେଲେ ଯାତ୍ରୀ। ମିଳିଥିବା ସୂଚନା ମୁତାବକ, ବାଣପୁର ଅଞ୍ଚଳର ଜଣେ ଯୁବକ ନିଜର କାର୍ ଯୋଗେ ଏକ ଜରୁରୀ କାର୍ଯ୍ୟ ପାଇଁ ଖୋର୍ଦ୍ଧା ଅଭିମୁଖେ ଯାଉଥିବା ବେଳେ 16 ନମ୍ବର ଜାତୀୟ ରାଜପଥ ବିଷ୍ଣୁଡିହ ଛକ ନିକଟରେ କୌଣସି କାରଣରୁ କାର୍ଟିରେ ସର୍ଟ ସର୍କିଟ ଘଟିଥିଲା। ଦେଖୁ ଦେଖୁ ଘଟଣାସ୍ଥଳରେ କାର୍ଟି ହୁତୁ ହୁତୁ ହୋଇ ଜଳିବାକୁ ଲାଗିଲା। ସଙ୍ଗେ ସଙ୍ଗେ ବାଲୁଗାଁ ଅଗ୍ନିଶମ ବାହିନୀ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ କାର୍ଟି ଜଳିଯାଇ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ବାଣପୁର ରାକେଶ ସାହୁଙ୍କ ରିପୋର୍ଟ, ଆୱାଜ ମିଡିଆ।